21ରେ ଧାରଣା ଦେବ ବିଜେଡି। ସରକାରଙ୍କୁ ଓବିସି ସଂରକ୍ଷଣକୁ ନେଇ ଧୋକା କହିଛି ବିଜୁ ଜନତା ଦଳ ଏବଂ ଏହାକୁ ନେଇ 21ରେ ଗଣଧାରଣା ଦେବ ବିଜୁ ଜନତା ଦଳ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 21ରେ ରାଜଭବନ ଆଗରେ ବିକ୍ଷୋଭ କରିବ ଶଙ୍ଖ ଦଳ। ଦିନ 10ଟାରେ ଗଣଧାରଣା ସହ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ନେଇ ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ତରବରିଆ ନିଷ୍ପତ୍ତି ନେଇ ଐତିହାସିକ କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେଡି ନେତା ଏପରି ସାମ୍ବାଦିକ ସମ୍ମିଳନୀ କରି ଏକଥା ପ୍ରକାଶ କରିଛନ୍ତି। ସରକାରଙ୍କୁ ଓବିସି ସଂରକ୍ଷଣ ନୀତିକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛି ବିଜେଡି ଏବଂ ଏହାକୁ ନେଇ ଆସନ୍ତା 21 ତାରିଖରେ ରାଜଭବନ ଆଗରେ ଗଣଧାରଣା ଦେବା ନେଇ ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ସହ ରାଜ୍ୟପାଳଙ୍କୁ ଭେଟି ବିଜେଡି ନେତା, ବିଜେଡି ସଦସ୍ୟମାନେ ଦାବିପତ୍ର ପ୍ରଦାନ କରିବେ ଏବଂ ସରକାରଙ୍କ ଯେଉଁ ଓବିସି ସଂରକ୍ଷଣ ରହିଛି ତାକୁ ତରବରିଆ ନିଷ୍ପତ୍ତି କହି ଐତିହାସିକ କହୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେଡି ନେତା ନିଜ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି। ଯୁକ୍ତ 3ରେ ସଂରକ୍ଷଣ ଦେଉଛ, କିନ୍ତୁ ଡାକ୍ତର ଇଞ୍ଜିନିୟରିଂ ପଢ଼ାରେ ସଂରକ୍ଷଣ ନାହିଁ କହି ସେ ପ୍ରଶ୍ନ ଉଠାଇଛନ୍ତି। ଏହାରି ସହ 21 ତାରିଖରେ ସାମ୍ବାଦିକ ସମ୍ମିଳନୀରେ ଇଏ କଥା କୁହାଯାଇଛି ଯେ 21 ତାରିଖରେ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଦିନ 10ଟାରେ ଗଣଧାରଣା ସହ ରାଜ୍ୟପାଳଙ୍କୁ ଭେଟି ତାଙ୍କୁ ଦାବିପତ୍ର ପ୍ରଦାନ କରିବା ନେଇ ଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କୁ ଭେଟି ବିଜେଡି ସଦସ୍ୟମାନେ, ବିଜେଡି ନେତାମାନେ ଗଣଧାରଣା ଦେବେ ଏବଂ ଦାବିପତ୍ର ପ୍ରଦାନ କରିବା ନେଇ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ସରକାରଙ୍କ ଓବିସି ସଂରକ୍ଷଣକୁ ଧୋକା କହିଛି ବିଜେଡି ଏବଂ ଏହାରି ସହ ଯୁକ୍ତ 3ରେ ସଂରକ୍ଷଣ ରଖାଯାଇଛି, ଡାକ୍ତର ଇଞ୍ଜିନିୟରିଂ ପଢ଼ାରେ ସଂରକ୍ଷଣ ନାହିଁ କହି ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ, ଯାହାକୁ ନେଇ ଇଏ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଏବଂ କହିପାରିବା ଯେ ଆସନ୍ତା 21 ତାରିଖରେ ଏହି ଗଣଧାରଣା ଦିଆଯିବ, ରାଜ୍ୟପାଳଙ୍କ ଆଗରେ ଏହି ଦାବିପତ୍ର ପ୍ରଦାନ କରାଯିବ। ବିଜୁ ଜନତା ଦଳ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀ କରି ଏ କଥା ପ୍ରକାଶ କରିଛନ୍ତି ବିଜେଡି ନେତାମାନେ।